ଆସନ୍ତା 11ରେ ଗଜପତି ଜିଲ୍ଲାର ମୋହନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବାକୁ ଗଜପତି ପୋଲିସର ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ଦୁର୍ଗମ ଓ ମାଓ ପ୍ରଭାବିତ ଅଞ୍ଚଳକୁ ପୋଲିଂ ପାର୍ଟିଙ୍କୁ ପଠାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ସାରିବାକୁ ପୋଲିସ ପ୍ରସ୍ତୁତ ରହିଛି। ପୋଲିସ କେତେ ପ୍ରସ୍ତୁତ, ଏନେଇ ଏସ୍ପି ସାରା ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
11 ତାରିଖ ପାଖେଇ ଆସିଲାଣି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ, ଯାହାକୁ ନେଇ ପ୍ରଶାସନ ଏବଂ ପୋଲିସ ନିଜର ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିଛି। ଆମ ସହିତ ଗଜପତି ଏସ୍ପି ଅଛନ୍ତି ସାରା ଶର୍ମା। ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ନିର୍ବାଚନ ପ୍ରସ୍ତୁତି କଥା କହିବା, ପୁଲିସ ପକ୍ଷରୁ କେମିତି କ'ଣ ପ୍ରସ୍ତୁତି କରାଯାଇଛି?
ଆମ ପାଖରେ 82ଟା କ୍ରିଟିକାଲ ବୁଥ୍ ଅଛି, ତା ଛଡ଼ା 7ଟା ଭଲନରେବୁଲ୍ ବୁଥ୍ ଅଛି, ଯେଉଁଥିପାଇଁ ଆମେ ଅଧିକା ସିକ୍ୟୁରିଟି ଫୋର୍ସେସ୍ ଦେଉଛୁ। ଆମର 573 ଟୋଟାଲ ବୁଥ୍ସ ଅଛି, 502 ଲୋକେସନ୍ସରେ ଆମେ ଏବେ ଡିସ୍ପର୍ସାଲ ଚାଲିଛି ଏବଂ ଯେଉଁଠି ଯେଉଁଠି ବି ଆମେ ସେନ୍ସିଟିଭିଟି ଅଧିକା ଦେଖୁଛେ, କ୍ରିଟିକାଲ ବୁଥ୍ ଛଡ଼ା ବି ଆମେ ସେଠି ଅଧିକା ଫୋର୍ସ ଦେଉଛୁ। ପ୍ଲସ୍ ଆମେ DVF team mobilise କରିଛୁ ଅନ୍ୟ ଜିଲ୍ଲାରୁ, ଯେଉଁଟାକୁ ଆମେ ଲଗେଇବୁ ଆମର ଯେଉଁଟା ନକ୍ସଲ ମୁଭମେଣ୍ଟ ଯେଉଁଠି ଆମେ ଟିକେ ଆଣ୍ଟିସିପେଟ୍ କରୁଛୁ ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା 13 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି ଆଜି ପାଇଁ। ବିଭିନ୍ନ ଜିଲ୍ଲାରୁ ଫୋର୍ସ ଆସିଛନ୍ତି, ଅଫିସର୍ସ ଆସିଛନ୍ତି, ଯେଉଁମାନେ ଆମର ଇଲେକ୍ସନ୍ ଡ୍ୟୁଟିରେ ଲାଗିଛନ୍ତି।
କମ୍ୟୁନିକେସନକୁ ନେଇ ଆପଣ କ'ଣ ସବୁ ଚିନ୍ତା କରିଛନ୍ତି, କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ଆମେ ଗୋଟେ ବୁଥ୍ ସିକ୍ୟୁରିଟି ଅଡିଟ୍ କରିଥିଲୁ, ଯେଉଁଠି ଆମେ ପ୍ରାକ୍ଟିକାଲି ଯାଇକିରି କୋଉ କୋଉ ମୋବାଇଲ ନେଟୱାର୍କ ଲାଗୁଛି, ସେ ମୋବାଇଲ ନେଟୱାର୍କ ଗୁଡ଼ାକ ନିଜେ ଚେକ୍ କରିଛୁ। ତ ଆମ ପାଖରେ ଆରାଉଣ୍ଡ 140 ବୁଥ୍ସ ଅଛି ଯେଉଁଠି ବିଲକୁଲ କନେକ୍ଟିଭିଟି ନାହିଁ। ସେ ବୁଥ୍ରେ ଆମେ ହୋମଗାର୍ଡ଼ ଛଡ଼ା ଗୋଟେ ଗୋଟେ କନଷ୍ଟେବଲ ମଧ୍ୟ ଦେଇଛୁ, ତାକି ସେମାନେ କନେକ୍ଟ କରିପାରିବେ। ଯଦି ପାଖରେ ଆଖରେ ତାଙ୍କୁ କହିଛୁ ଯାଇକି, ଯଦି କେଉଁଠି ପାହାଡ଼ ଅଛି କି ହାଇଟ୍ ଅଛି, ଯେଉଁଠି ବି ଲାଗିପାରିବ, ଲୋକାଲ ଲୋକଙ୍କ ସାଙ୍ଗେ କଥା ହେଇକି ସେମାନେ କନେକ୍ଟ କରିବେ। ତା ଛଡ଼ା ଆମେ VHF set ମଧ୍ୟ ମଗେଇଛୁ, ସ୍ୟାଟେଲାଇଟ୍ ଫୋନ୍ ମଧ୍ୟ ମଗେଇଛୁ, ତାକି କମ୍ୟୁନିକେସନରେ ବାଧା ନ ଆସୁ। ପ୍ଲସ୍ ଆମର ମୋବାଇଲ ପାର୍ଟିଜ୍ ମଧ୍ୟ ବୁଲିବ, ଯେଉଁମାନେ ସବୁ ବୁଥକୁ ଟଚ୍ କରିବେ ଯେଉଁଟା ଇନ୍ଆକ୍ସେସିବଲ୍। ମୋଟର ସାଇକେଲ ପେଟ୍ରୋଲିଂ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇ ବର୍ତ୍ତମାନ ଏଠାରୁ ଟିମ୍ ଗୁଡ଼ିକୁ ପଠାଇବାରେ ସହଯୋଗ କରୁଛନ୍ତି ଆଉ ସେ କାର୍ଯ୍ୟର ତଦାରଖ କରୁଛନ୍ତି, ନିଜେ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଏହା ପାରଳାଖେମୁଣ୍ଡିର ଯେଉଁ କଲେଜ ପଡ଼ିଆ ରହିଛି ସେଠାରୁ ମ୍ୟାଡ଼ାମ୍ ଆମ ସହିତ ସିଧାସଳଖ କଥା ହେଉଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।